ମଣ୍ଡଳୀର ସେ ବାଙ୍ଗାଲୋରରେ କାମ କରୁଥିଲେ ଗୋଟେ କମ୍ପାନୀରେ ଏବଂ କାମ କରିବା ସମୟରେ ତାଙ୍କର ଗୋଟିଏ ଗୋଡ଼କୁ ହରେଇଥିଲେ ସେ ଫ୍ୟାକ୍ଟ୍ରିରେ ଯେଉଁ କାମ କରୁଥିଲେ। ତାପରେ ପ୍ରାୟ ଅଚଳ ହେଇଯାଇଥିଲେ। ସେ କିଭଳି ଭାବରେ ହେବେ, ସେ ଜିନିଷ ମୋ ଦୃଷ୍ଟିକୁ ଆଣିଥିଲେ ଏବଂ ଓଡ଼ିଶା ମୋ ପରିବାର ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ କରୁଛି, ସେବା କାର୍ଯ୍ୟକ୍ରମ କରୁଛି, ମୋ ପରିବାରର ଦୃଷ୍ଟିକୁ ଆମେ ଆଣିଥିଲୁ ଏବଂ ମୋ ପରିବାରର ଆବାହକ ଅରୂପ ବାବୁ, ଅରୂପ ପଟ୍ଟନାୟକ ଏବଂ ଆମର ରୁଦ୍ର ସାମନ୍ତରାୟ, ସୁରେନ୍ଦ୍ର ମହାପାତ୍ର, ଅନ୍ୟ କର୍ମକର୍ତ୍ତାମାନେ ଏ ବିଷୟରେ ଆଲୋଚନା କରି ତାଙ୍କୁ ମୋ ପରିବାର ତରଫରୁ ଗୋଟେ କୃତ୍ରିମ ଅଙ୍ଗ, ଯେଉଁ ପାର୍ଟଟା ଆମର ତାଙ୍କର ନଷ୍ଟ ହୋଇଥିଲା ଗୋଡ଼ଟା, ସେଇଟାକୁ ଦେଇଛନ୍ତି। ଏବଂ ଆଜି ଠିକଣା ଭାବରେ କ୍ୟାପିଟାଲ ହସ୍ପିଟାଲରେ ଥିବା ବିଭାଗ ଏହାକୁ ତାଙ୍କ ଇଏ ସହିତ ଲଗେଇଛନ୍ତି, ଯାହାଫଳରେ ସେ ସାଧାରଣ ଲୋକଙ୍କ ଭଳି କାରବାର ହେଇପାରିବେ, ନିଜେ ଚଳିପାରିବେ।
ଦେଖନ୍ତୁ, ଆମର ଜଣେ ଭାଇ ତାପସ ଦାସ, ତାଙ୍କ ବୟସ 29 ବର୍ଷ। ସେ ବାଙ୍ଗାଲୋରରେ ମେକାନିକ୍ ହିସାବରେ କାମ କରୁଥିଲେ ଗୋଟେ ଘରୋଇ କମ୍ପାନୀରେ। ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ଟା ତାଙ୍କର କାଟିବାକୁ ପଡ଼ିଲା। ତାପରେ ଏଇଟା ଆରାଉଣ୍ଡ 2014 ମସିହାରେ। ସେ ବିଷୟରେ ଏବେ ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ସେ କଣ୍ଟାକ୍ଟ କରିଥିଲେ। ଅତନୁ ଭାଇ ଇମିଡ଼ିଏଟଲି ଆମର ଓଡ଼ିଶା ମୋ ପରିବାର ଟିମ୍କୁ, ଅତନୁ ଭାଇ ତ କୋ କନଭେନର ବି ଅଛନ୍ତି, ସେ ଇମିଡ଼ିଏଟଲି ଇନଫର୍ମ କରିଥିଲେ ଏବଂ ଟୋଟାଲ୍ ତାଙ୍କ ଗାଇଡ଼େନ୍ସରେ ଆଜି ତାପସ ଦାସଙ୍କର କୃତ୍ରିମ ଗୋଡ଼ ଲଗାଯାଉଛି। ଆମେ ସମସ୍ତେ ଆଶା କରୁଛୁ ଯେ କେମିତି ସେ ନର୍ମାଲ ଜୀବନଯାପନ କରିକି ଆଗକୁ କେମିତି ତାଙ୍କ ନର୍ମାଲ ହିସାବରେ ତାଙ୍କ ପରିବାରର କେମିତି ଆଗକୁ ବଢ଼ିବ, ସେଇ ହିସାବରେ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଆମେ ସବୁ ଗୋଟେ ପରିବାର, 4.5 କୋଟି ଓଡ଼ିଆ ସମସ୍ତେ ଗୋଟେ ପରିବାର, ତ ସେଇ ହିସାବରେ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ।
ମୋ ନାଁ ହେଉଛି ତାପସ ଦାସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପାଟକୁରା ନିମାନ୍ତ ମଣ୍ଡଳୀ, ଗଦପୁର ବ୍ଲକ, ପଦମପୁର ପଞ୍ଚାୟତ। ମୁଁ ଗୋଟେ କମ୍ପାନୀରେ କାମ କଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲି। ଓଡ଼ିଶା ମୋ ପରିବାର ସହିତ ଦୁଇ ଜଣଙ୍କ ଭାଇଙ୍କ ସହିତ କଥା ହେଇଥିଲି, ଯିଏକି ରମା ସାର୍ ଆଉ ରାକେଶ ମହାପାତ୍ର, ଯିଏକି ପାଟକୁରାର ସମିତି ସଭ୍ୟ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯୋଗାଯୋଗ ପରେ ସେ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ଅତନୁ ସବ୍ୟସାଚୀ ସହିତ। ସେ 100% ଚଲାବୁଲା କରିବାକୁ ଆଗରୁ ବହୁତ ଅସୁବିଧା ହେଉଥିଲା, ଏବେ ଠିକ୍ରେ ସେ ଚାଲିପାରୁଛି, ଠିକ୍ସେ ସବୁକିଛି କରିପାରୁଛି। ଆଗକୁ ପରିବାର ଚଳାଇବା ପାଇଁ ସୁବିଧା ବି ହେବ, ସବୁକିଛି ହେଇପାରିବ। 2014 ମସିହାରେ ମାନ୍ୟବର ମନ୍ତ୍ରୀ ଅତୁଲ ସବ୍ୟସାଚୀ ସାର୍, ଓଡ଼ିଶା ମୋ ପରିବାର ସବୁ ସାର୍।